ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 73ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା, ସିଆର୍ସିସି ଲୋକନାଥ ବେହେରା, ସଭାପତି ସୁଭାଷ ଚନ୍ଦ୍ର ପତି, ବନାଞ୍ଚଳ ଅଧିକାରୀ ଅବିନାଶ ଚୌଧୁରୀ, ବନପାଳ ନିରାକାର ବେହେରା ଓ ମାଧବ ବେହେରା ପ୍ରମୁଖ ଉପସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏବଂ ଆମ୍ବ, ପଣସ, ପିଜୁଳି, ବଉଳକୋଳି, ବାଦାମ, ନାଗଚମ୍ପା ପ୍ରଭୃତି ଚାରା ରୋପଣ କରାଯାଇଥିଲା। ଶିବିରକୁ ପରିଚାଳନା କରିଥିଲେ ଅଜିତ କୁମାର ବେହେରା, ଅଭିରାମ ସାହୁ, ରଜତ କୁମାର ପାଢ଼ୀ, ଜଗବନ୍ଧୁ ପ୍ରଧାନ, ଶ୍ରିୟା ଦେବୀ, ରୋଜାଲିନ, ଶୁଭଶ୍ରୀ, ସାରଳା, ପ୍ରଗତି ପାତ୍ର, ବିଶେଶ୍ୱରୀ, ଜ୍ଞାନରଞ୍ଜନ ସହିତ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଅନୁରୂପ ଭାବେ ରମ୍ଭା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଚିନୁ ବେହେରାଙ୍କ ଅଧ୍ୟକ୍ଷତାରେ ଖଲ୍ଲିକୋଟ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଓ ଇକୋ କ୍ଲବର ଜିଲ୍ଲା ସଂଯୋଜକ ଶଙ୍କର ନାରାୟଣ ବେଜ ସହ ବନପାଳ ବନରକ୍ଷୀ ମିଳିତ ସହଯୋଗରେ 73ତମ ବନ ମହୋତ୍ସବ ସପ୍ତାହ ପାଳନ କରିବା ସଙ୍ଗେ ସଙ୍ଗେ ପିଲାଟିଏକୁ ଗଛଟିଏ ଏବଂ ଧରିତ୍ରୀ ପିନ୍ଧିବ ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକୁ ଧାଡ଼ି ସ୍ଲୋଗାନ ଦେଇ ଛାତ୍ରୀମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୈଳବାଳା ଦେଇ, ପ୍ରତୀକ୍ଷା ପାତ୍ର, ସସ୍ମିତା, ମାଳତୀ, ସ୍ନେହାସ୍ମିତା ଏବଂ କୃଷ୍ଣଚନ୍ଦ୍ର ବାଡ଼ତ୍ୟାଙ୍କ ସହ ସ୍କୁଲର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।